ନୟାଗଡ଼ ଜିଲ୍ଲା କଂଗ୍ରେସ ଶାଖା ତରଫରୁ ଦଶପଲ୍ଲା ବ୍ଲକ ଓ ଏନ୍ଏସିର ସାଙ୍ଗଠନିକ ବୈଠକ ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାଟଣାସାହି ମନ୍ଦିର ପରିସରରେ ଆୟୋଜିତ ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା ହୁସେନ ଖାଁ, ଯୁବ କଂଗ୍ରେସ ନେତା ପ୍ରତୀକ ମହାପାତ୍ର, ମହିଳା ସଭାନେତ୍ରୀ ଉମାରାଣୀ ପାଣି, ଦଶପଲ୍ଲାର ବରିଷ୍ଠ ନେତା ରାଜୀବ ଲୋଚନ ମିଶ୍ର, ଆଇନଜୀବୀ ବିନୋଦ ମିଶ୍ର, ପ୍ରମୋଦ ମହାପାତ୍ର, କିଶୋର ପଣ୍ଡା, ପୂର୍ଣ୍ଣ ନାୟକ, ରମେଶ ପରିଡ଼ା, ବୁଲୁ ପରିଡ଼ା, ପ୍ରକାଶ ପାତ୍ର, କାଶୀନାଥ ନାୟକ, ବ୍ରଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାରେ ଦଳର ସାଙ୍ଗଠନିକ ପୁନର୍ବିନ୍ୟାସ ଉପରେ ଉପସ୍ଥିତ ସମସ୍ତ କର୍ମୀ ଗୁରୁତ୍ୱ ଆରୋପ କରିଥିଲେ। ଦଶପଲ୍ଲା ଏନ୍ଏସି କଂଗ୍ରେସ ସଭାପତି ପଦବୀ ପାଇଁ ସଭାରେ ପ୍ରସ୍ତାବ ଆଗତ ହୋଇଥିଲା। କଂଗ୍ରେସ ଦଳର ସଂଗଠନ ତୃଣମୂଳ ସ୍ତରରୁ ସଜଡ଼ା ଯାଇ ଲୋକମାନଙ୍କ ସମସ୍ୟା ସହ ଜଡ଼ିତ ହୋଇ ରହିବା ସହ ଦଶପଲ୍ଲାରେ ସଶକ୍ତ ବିରୋଧୀ ଦଳର କାର୍ଯ୍ୟ ନିର୍ବାହ କରାଯିବ ବୋଲି ଜିଲ୍ଲା ସଭାପତି ରଣଜିତ ଦାସ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.